ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପାଲଟପୁର ପଞ୍ଚାୟତକୁ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯିବ। ଏଥିରେ ସମସ୍ତଙ୍କ ଘରକୁ ଟ୍ୟାପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ। ଏହା ସହିତ ପଞ୍ଚାୟତରେ ଏହି ପାଣି ବ୍ୟବହାର କରୁଥିବାରୁ ଆହୁରି କେତେ ଲୋକ ଆକ୍ରାନ୍ତ ହେବା ସମ୍ଭାବନା ଦୃଷ୍ଟିରେ ରଖି ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବାକୁ ଦିଆଯିବ ପ୍ରାଧାନ୍ୟ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ ଆମ୍ବର କୁମାର କର। ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା ପରେ ବିଭିନ୍ନ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ବିଭିନ୍ନ ବିଭାଗ ପକ୍ଷରୁ ଖୁବ୍ ଜୋରସୋର ଭାବେ କାର୍ଯ୍ୟ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଆଜି ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରମେଶ ଚନ୍ଦ୍ର ମଲ୍ଲିକ, ଜ୍ୟୋତିରଞ୍ଜନ ରାଉତ, ଦୀପକ କୁମାର ସାହୁ, ଦୋଳଗୋବିନ୍ଦ ପଣ୍ଡା, ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଅମୃତା ପ୍ରୀତ ମଲ୍ଲ, ସିଏଚ୍ଓ ଚିନା ମଲ୍ଲିକ, ସ୍ଥାନୀୟ ଆଶା, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ପଞ୍ଚାୟତରେ କ୍ୟାନ୍ସର ଓ କିଡନୀ ରୋଗରେ ମୃତକ ପରିବାର ଓ ଚିକିତ୍ସାରତ ରୋଗୀଙ୍କୁ ଭେଟି ରୋଗ ସମ୍ପର୍କରେ ପଚାରି ବୁଝିଥିଲେ। ସମସ୍ତଙ୍କର ତଦନ୍ତ ହେବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଏହାପରେ ନିଷ୍ପତ୍ତି ନିଆଯିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସେହିପରି ନୀଳକଣ୍ଠପୁର ଏବଂ ଷାଠିବାଟିଠାରେ 2019ରୁ ଦୁଇଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇ ପଡ଼ି ରହିଥିବା ବେଳେ କୌଣସି କାର୍ଯ୍ୟକାରୀ ହେଉନଥିଲା। ବର୍ତ୍ତମାନ ଦୁଇଟି ପ୍ରକଳ୍ପରେ ଗାଁ ରାସ୍ତାରେ ପାଣି ପାଇପ୍ ପକାଯାଉଥିବା ବେଳେ ଘରକୁ ଟ୍ୟାପ୍ ମଧ୍ୟ ସଂଯୋଗ ଆରମ୍ଭ ହୋଇଛି। ମେଗା ଠିକ୍ ସଂସ୍ଥା 2021ରୁ କେବଳ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରି ଚାଲିଯାଇଥିଲା। ବର୍ତ୍ତମାନ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଲଗାଯିବା, ଦୁଇଟି ବୋରିଂ ଘର ନିର୍ମାଣ ଚାଲିଛି। ଆଜି ଓଭରହେଡ୍ ଟାଙ୍କି ନିକଟରେ ବସାଯାଇଥିବା ଦୁଇଟି ବୋରିଂରୁ ପାଣି ବାହାର କରାଯାଉଛି। ଉକ୍ତ ପାଣିକୁ ପରୀକ୍ଷା ପାଇଁ ଲାବୋରେଟୋରୀ ପଠାଯାଇଛି। କାର୍ଯ୍ୟର ତଦାରଖ ପାଇଁ ପାନୀୟ ଜଳ ବିଭାଗ ଏସ୍ଆଇ ରୂପିରଞ୍ଜନ ସାହୁ, ଏସ୍ଡିଓ ନିରଞ୍ଜନ ବେହେରା, ଜେଇ ସୁନଲତା ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ଗତକାଲି ବିଶ୍ୱ କ୍ୟାନ୍ସର ଦିବସରେ ପାଲଟପୁର ପଞ୍ଚାୟତରେ ପାଳନ ହୋଇଥିଲା। ଏଥିରେ ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ସଚେତନତା କରିବା ସହିତ ସ୍ୱାସ୍ଥ୍ୟ ଶିବିର କରାଯାଇଥିଲା। ସେହିପରି ନୀଳକଣ୍ଠପୁର ଏବଂ ଷାଠିବାଟିଠାରେ 2019ରୁ ଦୁଇଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇ ପଡ଼ି ରହିଥିବା ବେଳେ କୌଣସି କାର୍ଯ୍ୟକାରୀ ହେଉନଥିଲା। ବର୍ତ୍ତମାନ ଦୁଇଟି ପ୍ରକଳ୍ପରେ ଗାଁ ରାସ୍ତାରେ ପାଣି ପାଇପ୍ ପକାଯାଉଥିଲା ବେଳେ ଘରକୁ ଟ୍ୟାପ୍ ମଧ୍ୟ ସଂଯୋଗ ଆରମ୍ଭ ହୋଇଛି। ମେଘା ଠିକା ସଂସ୍ଥା 2021ରୁ କେବଳ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରିଯାଇଥିଲା। ବର୍ତ୍ତମାନ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଲଗାଯିବା, ଦୁଇଟି ବୋରିଂ ଘର ନିର୍ମାଣ ଚାଲିଛି। ପଞ୍ଚାୟତର ନଅଟି ଟ୍ୟାଙ୍କର ସାହାଯ୍ୟରେ ବିଭିନ୍ନ ୱାର୍ଡକୁ ପାନୀୟ ଜଳ ପ୍ରତିଦିନ ଯୋଗାଇ ଦିଆଯାଉଛି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୃତକ ଏବଂ ଚିକିତ୍ସାଧୀନ ଥିବା ପରିବାର ଲୋକଙ୍କର ତଦନ୍ତ ଚାଲିଛି। ଅଭିଯୋଗ ଅନୁସାରେ ବାଜିରେ ଲାଗିଛି ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତର 9000 ଜୀବନ। ଅଧିକାଂଶ ବେସରକାରୀ ନଳକୂପ ପାଣି ଅଧିକାଂଶ ରାସାୟନିକ ଯୁକ୍ତ ପଦାର୍ଥ ରହିଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଯାଜପୁର ଜିଲ୍ଲାପାଳ ଆମ୍ବର କୁମାର କର। ପାଣି ପାଇଁ ଦୀର୍ଘ 6 ବର୍ଷ ହେବ ଲଢ଼େଇ ଜାରି ରହିଥିବା ସମସ୍ତ ଦସ୍ତାବିଜ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ପଞ୍ଚାୟତର 12 ୱାର୍ଡ 9000 ଲୋକଙ୍କୁ ଟ୍ୟାପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ସମସ୍ତଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ଆବଶ୍ୟକ ସ୍ଥଳେ ନଳକୂପ ଖନନ, କ୍ୟାନ୍ସର ଓ କିଡନୀ ରୋଗରେ ମୃତକ ପରିବାର ଏବଂ ପୀଡ଼ିତ ପରିବାରକୁ ସହାୟତା ଦାବି କରିଛନ୍ତି ସରପଞ୍ଚ ଲିପିକା ମଲ୍ଲିକ। ଯଦି ଏକ ମାସ ମଧ୍ୟରେ ଏହା କାର୍ଯ୍ୟକାରୀ କରାନଯାଏ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁନଶ୍ଚ ଧାରଣାରେ ବସିବାକୁ ସୂଚନା ଦେଇଛନ୍ତି। ଏହାରି ଭିତରେ ପୁଣି ଆସିଛି ନଳକୂପରୁ ଯାଇଥିବା ନମୁନାର ପରୀକ୍ଷା ରିପୋର୍ଟ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବା ଭଳି। ପଞ୍ଚାୟତରୁ ମୋଟ 827 ନମୁନା ମଧ୍ୟରୁ ଏଯାବତ 360 ନଳକୂପ ରିପୋର୍ଟ ଆସିଛି, ଯେଉଁଥିରେ 191ଟି ନଳକୂପରୁ lead, cadmium, arsenic, manganese, iron ଭଳି ବିଷାକ୍ତ ନମୁନା ରହିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। Bureau report, Konark news 24।